କାମ କରିବାର ଆଭିମୁଖ୍ୟ ସ୍ପଷ୍ଟ ହେଲେ ବଦଳିବ କାମ କରିବାର ତରିକା। ନିର୍ଦ୍ଧାରିତ ସମୟରେ କାମ ନ କଲେ ଉତ୍ତରଦାୟୀ ହେବେ କର୍ମଚାରୀ। ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଗଲେ ହଟାଯାଇ ପାରିବ ଦୁର୍ନୀତି। କଳିଙ୍ଗ ଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗୀତ ଗୋବିନ୍ଦ ସଦନରେ ଆପଣ ମିଡ଼ିଆ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ଗୋଟେ ବହୁତ ପ୍ରଭାବୀ ଷ୍ଟେଟମେଣ୍ଟ ଗୋଟେ ଆସିଥିଲା, ବହୁତ ଇମ୍ପାକ୍ଟଫୁଲ୍ ଷ୍ଟେଟମେଣ୍ଟ। ଆମେ ବି ତାକୁ ସବୁ ହେଡ଼ଲାଇନ୍ କରିଥିଲୁ କି ପିଅନ୍ ହଉ କି IAS, କେହି ବର୍ତ୍ତିବନି, ଜେଲ୍ ଯିବ ଯଦି ଦୁର୍ନୀତି କରିବ। ଆପଣ ଜାଣିଛନ୍ତି, ଦୁର୍ନୀତିକୁ ଫାଇଟ୍ କରିବା କି ଗୋଟେ ଗୋଟେ ଛୋଟ ଛୋଟ କାମ ପାଇଁ, ଗୋଟେ ପଟ୍ଟାଟେ ହଉ, ଗୋଟେ ଗରିବ ଲୋକ ହଉ କି ଟପ୍ ଲେବୁଲରେ ହଉ, ଏଇଟା ଆପଣ କେତେ ଭାବୁଛନ୍ତି, ଆପଣ କେତେ ରିଜଲ୍ଭ ଅଛି ଆପଣ କି ଆକୁ ଫାଇଟ୍ କରିକି ଦୁର୍ନୀତିକୁ ଆପଣ ରିଏଲି ତାକୁ ଫାଇଟ୍ କରି ହଟେଇ ପାରିବେ?
ନିଶ୍ଚିତ ଭାବରେ ହଟେଇ ହେବ। ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଲେ କାମ କରିବାର ତାରିକା ବଦଳିଯିବ। ଟାଇମ୍, ନିର୍ଦ୍ଧାରିତ ସମୟ ଭିତରେ ଟାଇମ୍ ଫିକ୍ସ କରିକରି ଯଦି ସେ କାମଟି କରିବା ପାଇଁ କୁହାଯିବ, ତାହେଲେ ନିଶ୍ଚିତ ଭାବରେ ସେ କରିବା ପାଇଁ ବାଧ୍ୟ, ନହେଲେ ଆନ୍ସରେବୁଲ୍ ସିଏ ହେବ, ତା ଦରମା ପଇସାରେ ପଇସା କଟିବ। ଏଇଭଳି ଯଦି ଠୋସ୍ କାର୍ଯ୍ୟକ୍ରମ ନିଆଯିବ, ହେଇପାରିବ। ଆଉ ସେଥିପାଇଁ ମୁଁ ଏବେ ସେ ପ୍ରକାରର ଆଧାରରେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯାଉଛି। ଗୋଟିଏ କାଷ୍ଟ ସାର୍ଟିଫିକେଟ୍ 48 ଘଣ୍ଟା ଭିତରେ ମିଳିବା ଦରକାର, 24 ଘଣ୍ଟା ଭିତରେ ମିଳିବା ଦରକାର। ଟାଇମ୍ ଫିକ୍ସ ହେବ। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଯେମିତି କରାଯାଉଛି, ସେ ସିଷ୍ଟମରେ କରାଗଲେ ଇଏ ସମ୍ଭବ ହେଇପାରିବ। ଗୋଟେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଜଣେ ଦରଖାସ୍ତଟେ ଦେବ, ଯଦି ତାର ଗୋଟିଏ ବଡ଼ ରୋଗଟେ ହେଇଛି, ତାହେଲେ ଆର୍ଥିକ ସହାୟତା ପାଇବା ପାଇଁ ସେଥିରେ ଡକ୍ଟର ସାର୍ଟିଫିକେଟ୍ ଦେବ, ତହସିଲଦାର ତାର ଇଏ ଇନକମ୍ ସାର୍ଟିଫିକେଟ୍ ଦେବ ଏବଂ ସେଇଟା ତଳରୁ ଆପ୍ରୁଭାଲ୍ ହେଇ ହେଇ ଜିଲ୍ଲାରୁ ହେଇକିରି ରାଜ୍ୟକୁ ଆସିବ, ଡିପାର୍ଟମେଣ୍ଟରୁ ହେଇକି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆସିବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଞ୍ଚ ହେଇକିରି ମୁଖ୍ୟମନ୍ତ୍ରୀ ପାଖକୁ ଆସିବ। ଏ ଯେଉଁ ଲମ୍ବା ପ୍ରୋସେସ୍, ଏ ପ୍ରୋସେସ୍ ଭିତରେ ଯଦି ଆମେ ତାଙ୍କୁ ଗୋଟିଏ ଦିନରେ ଗୋଟିଏ ଟେବୁଲରେ 2 ଘଣ୍ଟା ଭିତରେ ଦେଇଦେଲୁ, ତାହେଲେ ନ୍ୟାଚୁରାଲି ସେଥିରେ ସମୟ ବି ସେଭ୍ ହେଲା ଏବଂ ସେଥିରେ ପ୍ରିୟାପ୍ରୀତି ତୋଷଣ ବି ରହିଲା ନାହିଁ ଏବଂ ସେ ଲୋକ ନ୍ୟାୟ ବି ପାଇଲା। ସେ ଢାଞ୍ଚାରେ ଆମକୁ ଆଗାମୀ ଦିନରେ ଶାସନକୁ କ୍ଷିପ୍ର ବେଗରେ ଏ ଢାଞ୍ଚାରେ ନେବା ପାଇଁ ପଡ଼ିବ। ଗୁଡ୍ ଗଭର୍ଣ୍ଣାନ୍ସ କରିବା ପାଇଁ ହେଲେ ସମୟ ବହୁତ କମ୍ ଅଛି।
ଆପଣ ବ୍ଲୁ ପ୍ରିଣ୍ଟ ତା ପାଇଁ କିଛି ପ୍ରସ୍ତୁତ କରିଛନ୍ତି?
ପୁରା କରିଛୁ ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତାକୁ ଇମ୍ପ୍ଲିମେଣ୍ଟ କରିସାରିଛୁ। ଯେଉଁ ରୋଗୀଟିଏ ଆସିବ, ଯେଉଁ ଦିବ୍ୟାଙ୍ଗ ଲୋକଟିଏ ଆସିବ, ଆର୍ଥିକ ସାହାଯ୍ୟର ଆବଶ୍ୟକତା ଅଛି ଚିକିତ୍ସା ପାଇଁ ଏବଂ ସେ ଦିବ୍ୟାଙ୍ଗର ପରିବାରକୁ ଚଲେଇବା ପାଇଁ, ସେ କ୍ଷେତ୍ରରେ ଡକ୍ଟର ସେଠି ସାର୍ଟିଫିକେଟ୍ ଦିଅନ୍ତି। ସାର୍ଟିଫିକେଟ୍ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ସେଇଠୁ ଦରଖାସ୍ତ ଆହ୍ୱାନ ହୁଏ, ଅଧିକାରୀମାନେ ଫିଲ୍ଅପ୍ କରିଦିଅନ୍ତି, ସେ କେବଳ ଦସ୍ତଖତ ମାରିବ। ସେଇଠି ଡକ୍ଟର ଯେଉଁ ସାର୍ଟିଫିକେଟ୍ ଦେଇଥିବ, ୟାର ଏତିକି ଟଙ୍କା ଦରକାର ହେବ ବୋଲି, ସେଇ ରେକମେଣ୍ଡ ବଳରେ ସମ୍ପୃକ୍ତ ବିଭାଗର ଅଧିକାରୀ ବା ସେକ୍ରେଟାରୀ ତାକୁ ଅନୁମୋଦନ କରନ୍ତି, ଫାଇଲ୍ ପଠାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କଲା, ସେଇଦିନ ହିଁ ତାଙ୍କୁ ପଇସା ଦେଇ ଦିଆଯାଏ। ତେଣୁକରି ଏଭଳି ଚମତ୍କାରିତା ଆଜି ଦେଖାଦେଇଛି ଏବଂ ଏହାର ସ୍ୱଚ୍ଛତା ବି ଅବଲମ୍ବନ କରାଯାଉଛି। ପ୍ରତି ସୋମବାରକୁ ସୋମବାର ଉପସ୍ଥିତ ରହିକରି ଲୋକଙ୍କର ଗୁହାରି ଶୁଣିବା, ସମସ୍ୟା ଶୁଣିବା ଏବଂ ସେମାନଙ୍କର ସମସ୍ୟାକୁ ଡିସ୍ପୋଜାଲ କରିବା ତାଙ୍କ ଫାଇଲକୁ, ଇଏ କାମ ଆମେ 86% ଆଜି ଆଚିଭମେଣ୍ଟ କରିଛୁ। ତେଣୁ ନ୍ୟାଚୁରାଲି ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନିବ, ଲୋକଙ୍କର କାମ ହେବ, ବିକାଶ ହେବ, ସେବା ହେବ। ରାଜନୀତି କ୍ଷେତ୍ରରେ ହେଉ ବା ସେଥିରେ ଅର୍ଥନୀତି କ୍ଷେତ୍ରରେ ହେଉ, ପ୍ରଗତି ହିଁ ହେବ। ଆଉ ସେଥିପାଇଁ ଗୋଟେ ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ଯେଉଁ ଗୋଟେ ଟିମ୍ର ଆବଶ୍ୟକତା ଅଛି, ଟିମ୍ ସ୍ପିରିଟରେ କାମ କଲେ ଏହା ସମ୍ଭବ ହେଇପାରିବ। ସେ ମନ୍ତ୍ରୀ ହୁଅନ୍ତୁ, ସେ ବ୍ୟୁରୋକ୍ରାଟ ହୁଅନ୍ତୁ, ସମସ୍ତଙ୍କ ସହିତ ମିଶିକରି ହିଁ କାମ କରିବାର ଯେଉଁ ଆଜି ମୋତେ ପ୍ରେରଣା ମିଳିଛି ମୋର ବଡ଼ ବଡ଼ ଅଧିକାରୀମାନଙ୍କ ଠାରୁ, ବଡ଼ ବଡ଼ ମୋ ନେତାମାନଙ୍କ ଠାରୁ, ଆଉ ସେଇ ଆଧାରରେ ମୁଁ କାମ କରୁଛି ଏବଂ ଏଇଟା ଗୋଟେ ଏକ୍ଜାମ୍ପଲ୍ ପାଲଟିଛି ଭାରତ ବର୍ଷରେ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ଶୁଣିବା, ଡିସ୍ପୋଜ କରିବା, ଏ ଭାରତ ବର୍ଷରେ ଏ କ୍ଷେତ୍ରରେ ମଧ୍ୟ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ।